ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦଶହରା। ଏ ଦେଖ ଫ୍ରେଣ୍ଡସ୍, ଆମର ଆଜି ଦଶହରାରେ ଏତେ ସାରା ଫୁଲ ଗୁନ୍ଥା ହେଇଛି। ଆଉ ଜାନୁ, ସେ happy Dussehra.
Hi, happy Dasara everyone.
ଆଉ ଜାନ ରେଡ଼ି ହେଇଗଲେଣି, ତ ମୁଁ ଭାବୁଛି ଏ ଯାହା ଲଗେଇ ପକେଇ ଦୁଆର ବନ୍ଧରେ। ଆଉ ମମି ପୂଜା କରୁଛନ୍ତି କବାଟ ଦେଇକିରି।
ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା।
ଡାଡ଼ିଙ୍କ ପାଇଁ ଆଉ ବାପାଙ୍କ ପାଇଁ ଆଉ ଗାଡ଼ିରେ ଆଉ ଘରେ କେଉଁଠି କେଉଁଠି ଦିଆହେବ, ସେଥିପାଇଁ ବୋଲିକିରି ଏସବୁ ଜିନିଷ ଜାନ୍ କାଲି ଗୁନ୍ଥି ଦେଇଛି। ଆହୁରି କେତେ ଗୁଡ଼ିଏ ଏଠି ମାଳ ଗୁନ୍ଥିକି ରଖିଛେ, ଘରେ କେଉଁଠି କେଉଁଠି ଲଗାହେବ।
ନ ପାଇଲେ ବି ହବ। ମାନେ କି
ହଁ।
ଏଇଠି ନାଇଁ କି ସଣ୍ଡି ଏମିତି ରଖିଛି, ଏଠି ଏମିତି ଲଗେଇବା ପାଇଁ ହେଲେ।
ହଁ, ଠିକ୍ ଅଛି, ଚାଲ।
ହଁ, ଏମିତି ବରାବର ହେଲା ନା?
ହଁ, ଚାଲ। ଆଉ
ଏଇଟା ରଖିଦେଇଥିବ ଓଷ ଜାଗା।
ଏଇଠି ରଖିଦିଅ ନା ଚାଲୁ, କ'ଣ ଦରକାର କି ସେ ମମି ପୂଜା କରିସାରିଲେଣି ଆଉ ଜାନ୍ ଏଠି ଫୁଲହାର ଲଗେଇ ଦେଉଛନ୍ତି ମମି କୁମ୍ଭରା। ତ ଫ୍ରେଣ୍ଡସ୍, ଜାନ୍ ଏଇଠି ହେଲେ ଲଗେଇଦେଲେନି। ମମି ତ ପୂଜା କରିଦେଇଛେ, ସନ୍ଧ୍ୟାବେଳକୁ ମୁଁ ପୂଜା କରି। ଚାଲ, ବନ୍ଦ କର। ଏବେ ଘରର ସବୁ ଜାନୁ ଫୁଲ ହେରା ଲଗାଇ ସାରିଲେଣି, ମମି ବି ଘରେ ପୂଜା କରିସାରିଲେଣି। ଆମେ ଏବେ ଯାଉଛୁ ତଳକୁ, ଗାଡ଼ି ତିନିଟା ଯାହା ପୂଜା ହେବ। ଗାଡ଼ି ପୂଜା କରି ଆସିଲା ପରେ ଫିର୍ ଆଉଥରେ ଲଞ୍ଚ ବନେଇବି ଜାନ ଆଉ ମମିଙ୍କ ପାଇଁ। ତାପରେ ଆଉ ରାତିକି ପୂଜା କରିବା ପାଇଁ କାକରା ହାରା କ'ଣ ବନେଇ, ମମି ଯାହା କହେ ସେ ଜିନିଷ ବନେଇ। ଫ୍ରେଣ୍ଡସ୍, ଘରର ପୂଜା ସରିଲା, ଏବେ ଆମେ ଯାଉଛୁ ଗାଡ଼ି ପୂଜା କରୁ। ଗାଡ଼ି ପୂଜା କରି ଆସିଲା ପରେ ଲଞ୍ଚ ବନେଇ।
Our hearts beat to the city streets. We began to feel the fire. We rise like tall buildings as the chemicals they take us high.
ଏଇଟା ଆମର ନ୍ୟୁ ବେବି ହାଲି କାର୍ ଆଉ ସେଇଠି ବାଇକ୍ ଅଛି, ଏ ସ୍କୁଟି।
The night's young and it's just begun as she puts her hand in mine.
ବୋଉ, ଏଇଟା କୋଉଠି ନଗେଇ? ପୂଜା ହେଇଗଲା। ଆଉ ଏଇଠି ମମି ଏଇଟାରେ ଦୁଇ ଚାଉଳ ଦେଇଦେଲେ କାମ ସରିଲା। ତ ଫ୍ରେଣ୍ଡସ୍, ଆମର ଗାଡ଼ି ପୂଜା ହେଇଗଲା। ଆମେ ଏବେ ଯାଉଛୁ ସୋସାଇଟିର ବସା ହେଇଛି ନା ମହାପୁରୁ, ତ ସେଠିକି ଯାଉଛୁ। ମମି ଆସୁଛନ୍ତି। ଫ୍ରେଣ୍ଡସ୍, ତଳୁ ପୂଜା କରି ପଳେଇ ଆସିଲୁ। ଆଉ ଆସିକିନା ଘର ଏରା ପୁରା ସାଫ କଲି, କାହିଁକିନା ଫୁଲ ହେରା ଗୁନ୍ଥା ହେଇଥିଲା ନା, ପୁରା ଘର ଯାକ ଗନ୍ଧିଆ ହେଇକିରି ଥିଲା। ମାନେ ପୂଜା ପାଠ ହେବ ବୋଲି ଟିକେ ଗନ୍ଧିଆ ହେଉଛି। ଆଉ ମମି ମୁଣ୍ଡ ବଥଉଛି, ଉପବାସ ନା ତ ମୁଣ୍ଡ ବଥଉଛି। ମମି ଟିଭି ଦେଖୁଛନ୍ତି, ଭଲ୍ୟୁମ୍ ଏତେ ଦେଇଛନ୍ତି ଆଉ କ'ଣ କହିବି, ଶୁଭା ଯାଉନଥିବ। ମୁଁ ଆସିକିରି ଘର ଝାଡ଼ୁ ମାରିଲି ଆଉ ସବୁ ବାସନ ଯୋଡ଼ା ଯୋଡ଼ା ପୂଜା ସାମାନ ନେଇକିରି ଢାଳ ହେରିକା ଦୁଇ ଚାଉଳ ଗିନା ହେରା ଧୋଇଦେଲି। ତାପରେ ମୁଁ ଫଟାଫଟ ଏବେ ରୋଷେଇ ବସେଇଛି। ଫ୍ରେଣ୍ଡ, ଗୋଟେ ସାଥିରେ ବସେଇ ଦେଇଛି ଡାଲି ଭାତ ଆଉ ବସେଇଛି, ସରି, ଡାଲି ଭାତ ବସେଇଛି ଆଉ ଏଠାରେ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ମମି ହେରା ଏବେ ଖାଇବେ। ତାପରେ ମୁଁ ଖାଇସାରିଲା ପରେ ଆଉଥରେ ପୋଛାପୋଛି କରି ଆଉଥରେ ଦଶ ରାତି ପୂଜା ପାଇଁ ରେଡ଼ି କରିବି। ମମି କେତେ ଭଲ୍ୟୁମ୍ ଦେଇ ଟିଭି ଦେଖୁଛନ୍ତି। ମମି କହୁଛି ଆଜି ଭେଣ୍ଡିରେ କିଛି ପକାନା, ମୁଁ କହିଲି ଠିକ୍। ତ ଫ୍ରେଣ୍ଡସ୍, ଭାତ ଡାଲି ଆଉ ଭେଣ୍ଡି ଆଳୁ ଭଜା ଆଜି ସିମ୍ପଲ୍ ଖାଇଲି, କିଚେନ୍ ପୋଛିଲି। ମୁଁ ଟିକେ ଯାଉଛି ରେଷ୍ଟ କରିବି। ଜୟ ଖାଇବ ଜୟ। ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ମୁଁ ଏବେ କାକରା ବନଉଛି।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
କାଢୁଛେ ପିତ୍ତଳ ଥାଳି। ଧୀରେ ଧୀରେ ବାବୁ, ସେଇଠି ରୁଖା ଅଛି, ପଡ଼ିଯିବ।
We're gonna be two hearts running wild.
ମୋତେ ନା ଶୋଷ ଆଉ ପାଣି ନ ପିଇକିରି ମୋ ଅବସ୍ଥା ବହୁତ ଖରାପ ହେଇଗଲାଣି। ଆଉ ଜାନ 10 ପ୍ରକାର ଫଳ ଆଣିଛନ୍ତି, ସବୁ ଧୋଇକିରି ରଖୁଛନ୍ତି। ତାଙ୍କେ କହୁଛନ୍ତି ତୁ ଟିକେ ତତେ ହେଲେ ପାଣି ହେରା ନ ହବ ପିଅ ହେଲେ ବି ତ ମୋତେ କିନ୍ଦିଆ ଲାଗିଲାଣି। ଏକରେ ତ ଦେହ ଭଲ ନାହିଁ, ଆହୁରି ଗାଳିଆ କରୁଛ ମୋତେ। ଫେର ତାଙ୍କେ କହିଲେ ମୁଁ ଏ ପୂଜା ପାଇଁ ସବୁ ସାମାନ ରେଡ଼ି କରିଦେଉଛି, ମୁଁ ଯାଉଛି ଶାଢ଼ୀଟା ପିନ୍ଧିକିରି ଆସିହେରି। ହଳଦୀ ଜାଦା ଲାଗିଲା, ହଳଦୀ ଟିକେ ଲଗେଇଲି, ଗାଧେଇଲି, ରେଡ଼ି ହେଲି, ଯାଉଛି ମୁଁ ଏବେ ପୂଜା କରି। ଏବେ ହେଲାଣି 7:10 ହେବ ଆସିଲାଣି, କାହିଁକିନା ମମି କହୁଛେ ଦଶହରା ପୂଜାଟା ସବୁବେଳେ ରାତିକିଆ ହେଉଛି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ଆଉ ମମି ବି ତଳକୁ ଯାଇଥିଲେ, ପଳେଇ ଆସିଲେଣି। ଆଉ ଏ ଦେଖ ମା ପୁଅ ବସିକିରି ଝୋଟି, ଝୋଟି ନାହିଁ, ଫୁଲରେ ପକଉଛେ ରଙ୍ଗୋଲି।
ନାଇଁ, ଆଉ ଦେନା।
ପାଣି ରହିନି ବୋଉ।
ତାଙ୍କର ଝୋଟି ଦେଇଛି ରଙ୍ଗ ରଙ୍ଗ କରିକି। ଝୋଟି
ଆସ ତଳା, ଏବେ ରାବଣ ପୋଡ଼ିବ।
We're gonna be, we're gonna be two hearts running wild.
ଆଉ ଏଠି ପ୍ରାୟ ସନ୍ଧ୍ୟାବେଳକୁ ଦଶହରାର ପୂଜା, ମାନେ ମୁଁ ଉପବାସ କରୁଛି, ତ ମମି ଯେମିତି କହିଲେ ମୁଁ ସେମିତି କରି କରି ନେଲି। ଆଉ ମମି ତଳେ ବସିଛନ୍ତି। ମମି କହିଲେ ନାହିଁ, ଦଶହରା ପୂଜାଟା ବଡ଼ ଓଷାଟା, ମୁଁ ଆଗେ କରୁଥିଲି, ତୁ ଏବେ କରୁଛୁ, ତ ସେଥିପାଇଁ ତୁ ପୂଜା କରେ। ମମି କହିଲି ତମେ କର। ମମି କହିଲେ ନାହିଁ, ଏ ପୂଜାଟା ଯିଏ ଉପବାସ କରୁଛି ସେ ହିଁ କରିବ। ତ ମୁଁ କହିଲି ଠିକ୍ ଅଛି, ମମି ଯାହା ବି କହିଲେ ସେମିତି ହିଁ କଲି। ଆଉ ଘରେ ପୂଜା କଲା ପରେ ଆମେ ଏବେ ଏଠି ଆମର ସୋସାଇଟିରେ ଦୁର୍ଗା ବସା ହେଇଛି, ଆଉ ସୋସାଇଟି ବାହାରେ ବି ବହୁତ ସାରା ମେଢ଼ ବସିଛି ଦୁର୍ଗାର। ତ ଆମେ ସେଠିକି ଯିବୁ। ତ ପହିଲା ମୁଁ ଘରର ପୂଜା କରିଦେଇ, ତାପରେ ମମି କହିଲେ ପୂଜା କରିଦେ, ଟିକେ ଟିକେ ଆଉଥରେ ପ୍ରସାଦ ଧରିକିରି ଆମେ ଯିବା ଦୁର୍ଗା ମା ପାଖକୁ। ତ ଏଠି ଘରର ପୂଜା ସବୁ ସରିଲା, ତାପରେ ଆମେ ଏବେ ତଳକୁ ଯିବୁ ଆଉ ଦୁର୍ଗା ମାର ଦର୍ଶନ କରିବୁ। ତାପରେ ଆସିଲା ପରେ ମୁଁ ପ୍ରସାଦ ସାରିବି।
ବୋଉ, ଉଳୁଳା ପକା ପକା ପକା।
ଆଉ ଘର ପୂଜା କରି ତ ସଫେଇ ବାହାରି ଆଉ ନିଆ ଟିକେ ମାରିଦେବା, ବାହାରେ ପୂଜା କରନାହାନ୍ତି ଆଉ।
ପୂଜା କଲି। ଘରେ ପୂଜା କଲା ପରେ ମୁଁ ପ୍ରସାଦ ଧରିଲି। ତାପରେ ବୋଉର ମୋର ଜାନକିରେ ଆମେ ଚାଲିଲୁ। ଏଠି ଦୁର୍ଗା ମା ବସା ହେଇଛି ସୋସାଇଟି ବାହାରେ, ବହୁତ ବଡ଼ ମେଢ଼ ବସା ହେଇଛି। ଆଉ ଆକ୍ଚୁଆଲି ସେଇଠି ଆମର ରେଣୁକା ମାତା ମନ୍ଦିର ଅଛି, ସେଠି ମାକୁ ସବୁବେଳେ ସେଇଠି ଗୋଟେ ମନ୍ଦିର ଅଛି, ସେଠି ବସା ହେଉଛି। ତ ଆମେ ସବୁ ବର୍ଷ ଏଠି ପୁରା ଯାତ୍ରା ଭଳିଆ ହେଉଛି। ପାଖରେ ଆଗ ଆମ ଘରର ଜଷ୍ଟ 2 ମିନିଟ୍ ବି ଚାଲିଲା ପରେ ହିଁ ସବୁ ମାନେ ଦୁର୍ଗା ମାର ବହୁତ ସାରା ମେଢ଼ ଅଲଗା ଅଲଗା ବସା ହେଇଛି, 5-6ଟା ଦୁର୍ଗା ମା ବସା ହେଇଛି। ତ ଆମେ ସେଠି ଗଲୁ ଆଉ ସେଠି ବହୁତ ଗହଳି ଥାଉଛି, ସବୁ ବର୍ଷ ଏମିତି ଗହଳି ଥାଉଛି। ନବରାତ୍ରି ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ପୁରା 10 ଦିନ ଯାକ ସେଠି ଯିଏ ବି ଯିବ ଖାଇକରି ଆସିବ ବୋଇଲେ ପ୍ରସାଦରେ ସାବୁଦାନା ଖିଚୁଡ଼ି ହେରା ସବୁ ମିଳୁଛି। ଆଉ ସନ୍ଧ୍ୟା ବେଳକୁ ନା ମମି ସବୁବେଳେ ଯାଇକିରି ପ୍ରସାଦ ଧରିକି ଆଉଛନ୍ତି, କାହିଁକିନା ପାଖଟା ତ ବୁଲିବାକୁ ଯିବେ, ତାପରେ ସେ ତ ସେଇଠି ଯାଇକିରି ସନ୍ଧ୍ୟା ବେଳକୁ ଦର୍ଶନ କରିବେ, ତାପରେ ପ୍ରସାଦ ଧରି ଆଇବେ।
फक्त दर्शन घ्या, खाली व्हावं लागेल. चला.
ଆସିଲା ପରେ ସୋସାଇଟିରେ ରାବଣ ଜଳା ହଉଥିଲା, ତ ରାବଣ ଜଳା ବି ସେଠି ଦର୍ଶନ କଲୁ।
ତ ଫ୍ରେଣ୍ଡସ୍, ଆମେ ବାହାରୁ ପଳେଇ ଆସିଲୁ। ଆଉ
ଜାନ, ହାତରେ କଣ ବାନ୍ଧିଛ?
ଏ ପୂଜା ହେଲା ନା, ତ ଫ୍ରେଣ୍ଡସ୍, ତଳକୁ ଯାଇଥିଲୁ। ଦି ତିନିଟା ଭସା ହେଇଗଲାଣି। ସୋସାଇଟିର ଭସା ନେଉଥିଲେ, ରାବଣ ଜଳା ହେଲା, ଆଉ ସୋସାଇଟିର ଭସା ନେଲେ। ଆଉ ସେପଟେ ଆମର ଅଛି ଏଠି ପାଖରେ ରେଣୁକା ମନ୍ଦିର ବୋଲି, ସବୁବେଳେ ସେଇଠି ଦୁର୍ଗା ମା ବସା ହେଉଛି, ରିଏଲରେ ଦୁର୍ଗା ମା ଅଛି। ତ ଆମେ ସେଇଠି ଯାଇଥିଲୁ, ଏଇଠି ଚାଲିକି ପାଖରେ ଆଗ ଅଛି। ମମି ସବୁବେଳେ ସନ୍ଧ୍ୟାବେଳକୁ ସେଇଠି ଯାଉଛେ, ସେଇଟା ରେଣୁକା ମାତା ମନ୍ଦିର ନା ବାବୁ?
ଏଟା ତୁକାଇ ମାତା, ସେକାନି ଅଛି ରେଣୁକା ମାତା, ରେଣୁକା ମାତା।
ବନ୍ଦ କରିନି।
ହେଇଛି।
ଇଏ ଆଉଛି ନେଟା ଆଇଲା ବେଳକୁ ଶୋଇପଡୁ। ଡାଲି ହାତ ତ ଏତେ ଏତେ ଖାଇବ। କୋଳି ଜଣ ନେଇ ଚାଲ।
ଖାଇଦିଅ ବୋଉ, କୋଳି
ନାଇଁ, ମୁଁ କୋଳି ଖାଇବିନି।
ମତେ ଖାଲି ବାଟି ଦିଅ, ବାସ୍ ହେଇଗଲା। ତମେ ଖାଇସାରିଲା ପରେ ବାଟି ଦିଅ।
ଜାନ।
Bye friends, good night, happy Dussehra. ଘରୁ ଆସିଲା ପରେ ମମିର, ମୋର, ଜାନର ସମସ୍ତେ ମିଶିକିରି ସେ ସବୁ ଜିନିଷ ଆଗ ସମସ୍ତେ ଖାଇଲୁ। ଆଉ ମୁଁ ତ ଉପବାସ, ଯାହା ବି ଥିଲା ଫ୍ରୁଟ୍ସ ଏରା ସେ ସବୁ ଜିନିଷ ଖାଇଲି। ଆଉ ଜାଣିଛି ଆପଣମାନଙ୍କୁ ଏ ଦଶହରାର ବ୍ଲଗ୍ ଯାହା ଟିକେ ଲେଟ୍ ଯାଉଛି ହେରି, କ'ଣ କରିବି ଫ୍ରେଣ୍ଡସ୍, ଦେହ ଟିକେ ଭଲ ରହୁନି। ଆଉ ଟ୍ରାଏ କରୁଛି ପକେଇବା ପାଇଁ, କିନ୍ତୁ ହେଇପାରୁନି। ଆଉ ଆପଣମାନଙ୍କୁ ଆଗରୁ ହିଁ ସରି କହିଦେଉଛି, କାହିଁକିନା ମୋତେ ଦେହ ଭଲ ନଥିବା ଯୋଗୁଁ ଆପଣମାନଙ୍କୁ ଟାଇମ୍ରେ ବ୍ଲଗ୍ ଦେଇପାରୁନି। ତ ବାସ୍, ଇଏ ଥିଲା ଦଶହରା ବ୍ଲଗ୍ ସାଙ୍ଗରେ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.